ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛି। ତ ଆଜିକା ହେଉଛି ଗୁରୁବାର, ଆଉ ଚାଲୁନ୍ ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ଟା, ନୂଆ ବ୍ଲଗ୍ଟାକେ ଷ୍ଟାର୍ଟ କରିଦେମାନ ଏବେକା। ଆଉ ଏବେକା ଦିଲ୍ଲୀରେ ବର୍ଷା ହେବା ବୋଧେ, ବାଦଲ କରିଛେ। ଆଉ ତ ଏଇଟା ଆମେ ଦୁଇ ଜଣ ଟିକେ ବୁଲୁଥିଲୁ। ଗଧା ପଧା ତ ମୁଇଁ ନି କରବାର୍ ତାଲି କର୍ମି, କାହିଁକି ଶୁଇଲେ ଯାକିରି କରିପାରମି। ଆଉ ଏଇଟା ଦେଖୁଛେ, ରହୁନ୍ ମୁଇଁ ଆପଣମାନଙ୍କୁ। ଦେଖୁନ୍, ବାଦଲ ପୁରା କରିଛି ଏଟା। ବର୍ଷା ବର୍ଷି ହେବା ଏନ୍ତା ଲାଗୁଛେ। ଆଉ ଗରମ ହେତେ ନି ଲାଗ୍ବା, ବାକି ବର୍ଷା ଟିକେ ଯଦି ହେଇଯିବା, ଛାଡ଼ିଦେବା ବେଲେ ଗରମ ଲାଗ୍ବା। ଏଇଟାକେ ଦେଖୁନ୍ କେନ୍ତା ଦେଖୁଛି ଯେ। ତାର ଖାନା ପିନା ସରିଲାନ, ଆଉ ଏବେକା ଶୁଇ ଟିକେ ଖାଇଛେ, ତ ଟିକେ ବେଲେ ଗଲେ ତାକେ ଶୁଆମି। ଶୁଇଲେ ତାପରେ ମୁଇଁ ଗଧା ପଧା କରିକିରି ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କରମି। ଫେର୍ ମୁଇଁ ଯାହା ଯାହା କରମି ଆପଣମାନଙ୍କୁ ବତାମି। ଭିଡ଼ିଓଟା ଦେଖୁନ୍।
ଆଉ ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ।
ଏବେକା ମୁଇଁ ଏଇଟା ଗାଧିକିରି ପଲେଇ ଆସିଲି, ଆଉ ଏବେକା ଟାଇମ୍ ବାଜବା 11:30 ହେବା। ଭାତ ବସେଇଛେ, ଦାଇଲ ହେଲାନ, ଆଉ ଆଲୁ ଆଉ ଯେ ଅମୃତମଡ଼ା ଟିକେ ସନ୍ତଲିମି। ଆଉ ଇ ଶୁଇଛେ, ଆଜିକା ଲେଟ୍ କେ ଶୁଇଲା ପୁରାପୁରି, ଆଉ ଗାଧି ଦେଲି ମୁଇଁ ଜଲ୍ଦି ଜଲ୍ଦି। ତ ଚାଲୁନ୍ ରନ୍ଧାବଢ଼ା କର୍ମା। ଗୁରସିଟା ବସେଇ ଦେଇଛେ ଫୁଟବାର୍ ଲାଗି, ଆଉ ଏଇଟା ଭାତ ହଉଛେ, ଏଇଟା ଦାଇଲ ବି ହେଲାନ। ଏଇଟା ଆଲୁ ଆଉ ଅମୃତମଡ଼ାକେ ଧୋଇକିରି ଧୋଇଛେ, ସିଝାମି, ସିଟି ମରାମି ଆଉ ରାନ୍ଧମି।
ତ ଇଟା ମୁଇଁ ଅମୃତମଡ଼ା ଆଉ ଆଲୁକେ ଟିକେ ସନ୍ତଲି ଦେମି କହୁଥିଲି, ଆଉ ତାହାକେ ପ୍ରେସର କୁକର୍ ନ ସିଟି ମରେଇ ଦେଇଥିଲି। ଆଉ କାଁ ଯେ କି ଜଲ୍ଦି ହେବା ବୋଲିକିରି ଏକା ମୁଇଁ ସିଟି ମରେଇ ଦେସି। ତାପରେ ଏଇଟା ଦେଖୁନ୍, ସୁରସୁ ଟିକେ ଦେଇକିରି, ଲେସୁନ୍ ଟିକେ, ଉଇଲ୍ ଟିକେ, କଞ୍ଚା ମିର୍ଚା ଦୁଇଟା ଆଉ ପାତଲଘଣ୍ଟା ଗୋଟେ ଦେଇକିରି ତାକେ ଏବେ ସନ୍ତଲି ଦେମି। ଆଉ ଇନ ମସଲା ବେଲେ ମୁଇଁ ସବଜି ମସଲା ଟିକେ ଦେଇଥିଲି ଆଉ ମ୍ୟାଗି ମସଲା ଟିକେ ଦେଇଥିଲି। ଆଉ ଏନ୍ତାରେ ରାନ୍ଧିଲେ ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରିବେ, ଏନ୍ତାରେ ବନାବେ, ମାନେ ସିମ୍ପଲ୍ କରି। ଆପଣମାନେ ଚାହିଁବେ ବେଲେ ମସଲା ଯେନ୍ମାନେ ପସନ୍ଦ ନି କରନ୍, ମସଲା ବି ସ୍କିପ୍ କରିପାରିବେ। ବାକି ମ୍ୟାଗି ମସଲାରେ ସବୁ ମସଲା ପଡ଼ିଥିସି, ତ ଦେଲେ ବଢ଼ିଆ ଲାଗ୍ସି, ଆଉ କିଛି ଅଲଗା ମସଲା ଦେବାର୍ ଲାଗି ନି ପଡ଼େ। ତ ଏଇଟା ମୁଇଁ ବନେଇଥିଲି ଆଜିକା। ଦାଇଲ ବି ମୋର୍ ସିଆଡ଼େ ହେଇଯାଇଥିଲା ନ, ଆଉ ମୁଇଁ ଜଲ୍ଦି ଜଲ୍ଦି ପରଝି ପୁରଝା ବି ଦେଇଥିଲି, କାଏଁ କି ସେ ଶୁଇଥିଲା, ଆଉ ଶୁଇଲା ଭିତରେ ମୁଇଁ ସତ୍ କହବାର୍ ଲାଗି ଗଲେ ପୁରା ଦୌଡ଼ି ଦୌଡ଼ା କରି ସବୁ କାମ କରିଦେସି ପୁରାପୁରି। କପଡ଼ା ଲତା ବି ସଫା କରିଥିଲି, ସିଆଡ଼େ ଶୁଖେଇ ଶୁଖା ଦେଇଥିଲି, କାଏଁ କି ଉଠିଲେ ଏବେ ମାନେ ସେ ଠିଆ ଉଠିଲାନ ବେଲେ ପଡ଼ି ପୁଡ଼ା ଯିବା କହିକିରି ମୋ ରନ୍ଧା ବଢ଼ା ପଛେ ସିଆଡ଼େ ଥାଉ କହେସି, ଆଉ ମୁଇଁ ତାହାକେ ଦେଖ୍ସି ସେଥିର୍ଲାଗି। ଆଉ ଦେଖୁନ୍, ରନ୍ଧା ବଢ଼ା ସବୁ ଜିନିଷ୍ କରିକିରି ଛୁଆକେ ସମ୍ଭାଲବାରଟା ଗୋଟେ କମ୍ କଥା ବି ନେଇସି। ମୁଇଁ ତ ଏସବୁ ଜିନିଷ୍ କିଛି ବି ନି ଜାନିଥାଇ, ଆଉ ଏଇଟା ମୋର୍ ଲାଗି ପହଲା ଏକା ଏ ଆଉ ନୂଆ ଏକା ଏ। ଆଉ ମାନେ ଯିଏ ପାଏନ୍ ଗିଲାସେ କେବେ ବୁଡ଼େଇକିରି ନି ପିଇଥାଇ ତାଲି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ସିଏ ମାନେ ଛୁଆ ସମ୍ଭଲେଇକିରି ରନ୍ଧା ବଢ଼ା କରିକିରି ଘରର ସବୁ ମାନେ ଇଏ କରୁଛେ। ମାନେ ନି କହେସନ୍ କେ, ମାନେ ସିଚୁଏସନ୍ ସବୁ ଶିଖେଇ ଦେସି ମନୁଷ୍କେ, ହେନ୍ତା କଥା ଏ। ମୁଇଁ କିଛି ଜିନିଷ୍ ବି ନି ଜାନିଥାଇ, ବାକି ମତେ ସିଚୁଏସନ୍ ଏବେକା ସବୁ ହେନ୍ତା ସିଚୁଏସନ୍ ପଡୁଛେ, ତ ମୁଇଁ ସବୁ ମାନେ ଜାନୁଛେଁ କି କେନ୍ତା କାଣା ବୋଲିକିରି। ତ ସିଚୁଏସନ୍ ସବୁ ଜିନିଷ୍ ସବୁ ଲୋକକେ ଶିଖେଇ ଦେସି। ତ ହେନ୍ତା ମାନେ ସେ ବି ନିକେ ମାନେ ବାହାରେ ଯିଏ ରହୁଛେ, ଯେନ୍ମାନେ ବି ସବୁ, ମୁଇଁ ଜେଣ୍ଟସ୍ ମାନଙ୍କୁ ଇ କଥା ମାନେ କହବାର୍ ଲାଗି ଚାହୁଁଛେ, ଯେନ୍ମାନେ ବି ବାହାରେ ରହୁଛନ୍, ଦେଖୁନ୍ ନିଜେ ରନ୍ଧା ବଢ଼ା କରିକିରି, ମାନେ ଲୋକମାନେ ତ ପ୍ରାୟ ଦେଖୁନ୍ ରନ୍ଧା ବଢ଼ା ଜାନି ଏକା ନେଇଥାନ୍। ଆମେମାନେ ତ ହେନ୍ଥି ମାନେ ଟୁକେଲ୍ ମାନେ ଯିଏ ବି ଥିସନ୍, ମ୍ୟାରେଜ୍ ହେଲା ପରେ ବାଧ୍ୟ ଏକା ସେମାନେ ଶିଖିବେ ଏକା ଶାଶୁ ଘରେ ଯେନ୍ତା କରି ହେଲେ ବି ରନ୍ଧା ବଢ଼ା ଟିକେ ମିକେ ଜାନିଥିସନ୍। ତାପରେ ମ୍ୟାରେଜ୍ ହେଲା ପରେ ଶିଖି ଏକା ଯାଏସନ୍ ସେଟା କରି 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 ନୀତିଦିନିଆ ଜୀବନରେ। ବାକି ଜେଣ୍ଟସ୍ ମାନେ କାଣା, ସେମାନେ ବାହାରେ ରହିଲେ କିଛି ରନ୍ଧା ବଢ଼ା ଯେନ୍ ମାନେ ଜାନି ଏକା ନେଇଥାନ୍, ସେମାନଙ୍କୁ ବି ଶିଖବାର୍ ଲାଗି ପଡ଼୍ସି। ଆଉ ସେମାନେ ବି ମାନେ ଇଚ୍ଛାରେ ତ ନି ରାନ୍ଧନ୍, ମଜବୁରୀରେ ରାନ୍ଧବାର୍ ଲାଗି ପଡ଼୍ସି, ହେନ୍ତା କଥା ଏ। ସେ ବି ମାନେ ସେ ବେଲେ ମୁଁ ମୋର୍ ହଜବେଣ୍ଡ ବି ସେ ବି ରନ୍ଧାବଢ଼ା କିଛି କିଛି ନି ଜାନିଥାଇ, ମାନେ ବାହାରେ ରହିକିରି ସେ ସବୁ ମାନେ ସବୁ ଜିନିଷ୍ ତାର୍ ମାନେ ଅଟୋମେଟିକ୍ ଶିଖିଗଲେ, ସବୁଥି ତାର୍ ମାନେ ପରଫେକ୍ଟ ହେଇଗଲେ। ଆଉ ମାନେ ଘରେ ଯେନ୍ଟାକି ସେ ଦାଏଲ୍ ନି ହେଲେ ଖାଉନି ଥାଏ, ମାନେ ତୁନ୍ ବନାବୁନି ଏତେ କରୁଥିଲେ, ଏତେ ପରିମାଣରେ କରୁଥିଲେ କହେସନ୍ ତାର୍ ମାନେ ଆମେ ଫ୍ରି ଟାଇମ୍ରେ ଏନ୍ତା କଥାବାର୍ତ୍ତା ହେଲେ ତ ମାନେ ଏତେ ତୁନ୍ ବନା ବୁନି କରସନ୍ ଯେ ମାନେ ତୁନ୍କେ ଲାତ ବି ମାରିଛନ୍ ତାର୍ ମାନେ ଇଭେନ୍। ଏବେକା ଯିଏ ମାନେ ବାହାରେ ରହୁଛନ୍, ତ ସେ ଯେତେବେଲେ ଏକଲା ଥିସନ୍, ତାର୍ ମାନେ ଭାତ ଆଉ ଖାଲି ଦାଏଲ୍ ଥି ବି ଖାଏସନ୍। ସେ ଯେତେବେଲେ ଡ୍ୟୁଟି ଯାଏସନ୍, ଏକଲା ଥିସନ୍, ତ ଆଇବେ, ଭାତ ଗୋଟେ ଆଡ଼େ, ଗୋଟେ ଆଡ଼େ ଦାଏଲ୍ ବସାବେ, ଖାଲି ପାତଲଘଣ୍ଟା ପୋଡ଼ାରେ ବି ଖାଇବାର୍ ଲାଗି ପଡ଼୍ସି। ତ ହେନ୍ତା ସିଚୁଏସନ୍ ସବକୁ ସବୁ ଜିନିଷ୍ ଶିଖେଇ ଦେସି। ମୁଡ୍ ଉପରେ ପଡ଼ଲେ ଆମେ ସମସ୍ତେ ସେ ଜିନିଷଟା ଜାନିପାରସୁଁ ଆଉ ମାନେ ସବୁ କାମ ମାନେ କରସୁଁ। ତ ନି କହେସନ୍ କି ନିଜର ଉପରେ ପଡ଼ଲେ ଏକା ମାନେ ଜଣା ପଡ଼୍ସି ବୋଲି, ହେନ୍ତା କଥା ଏ। ତ ମାନେ ବାହାରେ ରହିଲେ ସବୁ ଜିନିଷ୍କେ ମାନେ ଆଡ଼ଜଷ୍ଟ କରବାରଟା ବି ଶିଖବାର୍ ଲାଗି ପଡ଼୍ସି, ଆଉ ବହୁତ ମାନେ କିଛି ଜିନିଷ୍ ମାନେ ଶିଖବାର୍ ଲାଗି ପଡ଼୍ସି। ଯିଏ ଘରେ କେବେ ବାନ୍ଧି ନି ଧରିଥାଇ, ମାନେ ଇନ ଆସିକିରି ଏକଲା ରହଲା ପରେ ଘର୍ ପୁଛା ପୁଛି ଠାନୁ ଆରମ୍ଭ କରିକିରି ସଫା ସୁତର ଠାନୁ ସବୁ କରବାର୍ ଲାଗି ମାନେ ସବୁ କରସନ୍ ସେ ବି। ମାନେ ଯେନ୍ଟାକି ଘରେ ଥିଲା ବେଲେ ମାନେ ଅଚିନ୍ତା ପୁରାପୁରି ଫ୍ୟାମିଲି, ମାନେ ଘରେ ତ ସବେ କରବେ କହିକିରି। ଆଉ ଯେତେବେଲେ ଏକଲା ରହିବେ, ନିଜର ଉପରେ ମାନେ ସବୁ ମାନେ ଘରର ସଫା ସୁତୁରା ଠାନୁ ଆରମ୍ଭ କରିକିରି ରନ୍ଧା ବଢ଼ା ମାନେ ସବୁ କରସନ୍ ସେ। ଆଉ ଇନ କରସନ୍। ଆଉ ହେନ୍ଥି ମାନେ ବାବୁ ହେଲା ଦିନୁ ସେ ମୋର୍ ବହୁତ ହେଲ୍ପ କରସନ୍ ପୁରାପୁରି, ସତ୍ କହବାର୍ ଲାଗି ଗଲେ। ଆଉ ଇନ ତାପରେ ରନ୍ଧା ବଢ଼ା ବି କେତେବେଲେ କେନ୍ତା ମୁଇଁ କରୁଥିମି ବେଲେ କରସନ୍, କରି ଲାଗସନ୍ ଏନ୍ତା। ତ ଇନ ଆମର୍ ଇନ ପାଖେ ଆଖେ ରହସନ୍ ଯେନ୍ ମାନେ ବେଲେ ଏନ୍ତା ବାହାରୁ ଯାଉଥିଲେ ବି କହସନ୍, ଆରେ ବଢ଼ିଆ ମିଶିକିରି କରୁଛନ୍, ବହୁତ ଭଲ୍ ଆଏ ବୋଲିକିରି କହସନ୍। ଆଉ ଖୁସ୍ ବି ଲାଗ୍ସି ହେନ୍ତା କହେଲେ, ମତେ ତ ବହୁତ ଭଲ୍ ଲାଗ୍ସି ପୁରାପୁରି। ତ ଏନ୍ତା ହେଲ୍ପ କରବାର୍ କଥା। ହେଥିରେ ଦେଖୁନ୍, କାହାରିର୍ ଇଜ୍ଜତ କମି ନି ଯାଏ କି ମାନେ ଇଏ ନି ହୁଏ, ନାହିଁ ମୋର୍ ଇଜ୍ଜତ ହେଥିରେ କମୁଛେ, ନାହିଁ ତାକର୍ ଇଜ୍ଜତ କମୁଛେ। ଉଲ୍ଟିଆ ତାହାକୁ କେତେ ବଢ଼ିଆ ବୋଲିକିରି କହୁଛନ୍ ପୁରାପୁରି। ଇନ ଦେଖସନ୍ ବେଲେ କହସନ୍, ହଁ, ହେନ୍ତା ହେଲ୍ପ କରବାର୍ କଥା ବୋଲିକିରି କହସନ୍। ମୁଇଁ ରାନ୍ଧୁଥିମି ବେଲେ ସେ ଯଦି କାଣା କାଣା କରି କୁରା ଦଉଥିବେ ବେଲେ ହେନ୍ତା କହସନ୍। ତ ହେନ୍ତା ଫ୍ୟାମିଲିରେ ମାନେ ହଜବେଣ୍ଡ ୱାଇଫ୍ ଦୁହି ଜଣକୁ ମିଶିକିରି ସବୁ କାମ କରବାର୍ କଥା ମୋର୍ ହିସାବେ। ଆପଣମାନଙ୍କର ମତ କାଣା ଯେ କମେଣ୍ଟ କରିକିରି ବତାବେ। ଆଉ ଇଟା ଦେଖୁନ୍, ଅନଲାଇନରୁ ମାନେ ସେ ଅର୍ଡ଼ର କରିଥିଲେ ଗୋଟେ।
ତ ଇଟା ସେ ଗୋଟେ ଡିଟର୍ଜେଣ୍ଟ ପାଉଡରଟେ ଅର୍ଡର କରିଦେଇଥିଲେ। ଡିଟର୍ଜେଣ୍ଟ ପାଉଡର କହୁଛେ ନ, ଡିଟର୍ଜେଣ୍ଟ ମାନେ ଲିକ୍ୱିଡ, ମାନେ ୱାସିଂ ମେସିନର ଲାଗି। ଆଉ ସରିଯାଇଥିଲା ଲିକ୍ୱିଡ, ତ ଇଟା ମାନେ ଅର୍ଡର କରିଦେଇଛନ୍ ସେ। ଆଉ ଦେଖୁନ୍, ଭାବୁଥିଲି କାଣା ଏ ବୋଲିକିରି, ଆଜି ସକାଳୁ ଏଇଟା ପହଞ୍ଚିଲା, ତ ମୁଇଁ ଏବେକା ଖୋଲିଲି ଏଇଟା। ଆଉ MRP ତ 999 ଲେଖା ହେଇଛି, କମ୍ ଏକା ପଡ଼ିଥିବା, ଅଫର୍ ଥିବା ବୋଲିକିରି ସେ ଅର୍ଡର କରିଥିବେ ଏଇଟା। ଆଉ ମାନେ ଲିକ୍ୱିଡରେ ମାନେ ଭଲ୍ ସଫା ହେସି, ଆଉ ମାନେ ମସିନ୍ ବି ଜଲ୍ଦି ଖରାପ ନି ହୁଏ। ୱାସିଂ ମସିନ୍ଟା 5 ଲିଟର ଏଇଟା ଅଛି। ଏଇଟାକେ ମୁଇଁ ଭରି ଦେସି, ନି ହେଲେ ସେ ଉଠିଲେ ପୁରା ଧରିକିରି ଇଟା କରିଦେବାନ, ସାଇଡ୍ କରିଦେସି।
ଏଇଟା ସେ ଶୁଇଥିଲା ବେଲେ ମୁଇଁ ଖୋଲିଥିଲି ଏଇଟା ଆଉ ପାର୍ସଲଟା। ତାପରେ ଏଇଟା ମୁଇଁ ରଖିଦେଇଥିଲି। ତାପରେ ଏଇଟା ଦେଖୁନ୍ କେନ୍ତା କରୁଛେ ସେ।
କାଁ କରୁଛୁ ଏଟା? ଏଇ, କାଁ କରୁଛୁ?
ଆଜିକା ଦିନର ବେଲେ ଏଇଟା ଏନ୍ତା କରୁଥିଲା ଚେୟାର ଉପରେ, ହେନ ଚୌକି ଗୁଟେ ଥି, ଏନ୍ତା ଛୋଟ ଚୌକି ଅଛି କିନି ବେଲେ ହେସି ମାନେ ଚଢ଼ିକିରି ହେଟା ଆଉ ହେନ୍ତା କରସି ସେ ଦ୍ୱିପହର ସାରା। ତ ଆଜିର ଭିଡ଼ିଓରେ ଏତ୍କି ନ, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ମୁଇଁ ଆପଣମାନଙ୍କର ପାଖକେ ଆସ୍ମି। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିକିରି ଆପଣମାନେ ମୋତେ ବତାବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ।